ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ପୁନର୍ବାର ଆମେ ସେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇକି ଗୋଟେ ଭିଡ଼ିଓ କରୁଛୁ। ମନ ଦୁଃଖ ବହୁତ ହଉଛି ଆଜ୍ଞା। ବହୁତ ପ୍ରକାର ଲୋକମାନଙ୍କ ଠାରୁ ମୁଁ ଯେତେବେଳେ ଶୁଣୁଛି ଯେ ସ୍ୱାମୀ ସ୍ତ୍ରୀ, ଯେତେବେଳେ ଆମେ ସାଙ୍ଗସାଥିରେ ବସୁଛୁ, ବହୁତ ଲୋକ ଯେତେବେଳେ କହୁଛନ୍ତି, "ମନ ଭଲ କାହିଁ ନାହିଁ ନା, ମନ କେମିତି ଭଲ ରହିବ, ଘରେ କିଛି ଠିକ ନାହିଁ।" ଘରେ ଠିକ ନାହିଁ ମାନେ ବାପା ବୋଉ କଣ ଦେହ ଠିକ ନାହିଁ ନା କଣ କିଛି କହିଲେ ନା? ନାଇଁ ନାଇଁ ନାଇଁ, ଖାଲି ବାପା ବୋଉ ନୁହଁ, ଘର ମିନ୍ସ ସ୍ତ୍ରୀ। ଆଶ୍ଚର୍ଯ୍ୟ, ଘର ମିନ୍ସ ସ୍ତ୍ରୀ ନା? ହଁ, ଘର ମାନେ ସ୍ତ୍ରୀ। ଘରେ କିଛି ଠିକ ନାହିଁ ତାମାନେ ସ୍ତ୍ରୀ କିଛି ଠିକ ନାହିଁ। ଆଜି ସେଇ ବିଷୟକୁ ନେଇକି ଆମେ ଭିଡ଼ିଓ କରିବା। ଏଇ ଯୋଉ ଲୋକମାନଙ୍କର ଯୋଉ ମନ ଦୁଃଖ ରହୁଛି, ୟା ପଛରେ ପ୍ରକୃତରେ କିଏ ଦାୟୀ, ପର୍ଟିକୁଲାରଲି ସେଇ ଭିଡ଼ିଓ, ସେଇ ବିଷୟକୁ ନେଇକି ଭିଡ଼ିଓ ସବୁ କରିବା। ଆଉ ଆପଣମାନଙ୍କୁ ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ କହିଛି ଯେ ଆମେ ବହୁତ ଗୁଡ଼ିଏ ଭିଡ଼ିଓ କଲୁଣି, ଇଏ ହେଉଛି ସେଇ ସବୁ ଭିଡ଼ିଓ ମାନଙ୍କର ସିକ୍ୱେନ୍ସ, ସେଇ ସବୁ ଭିଡ଼ିଓ ମାନଙ୍କର ସିକ୍ୱେନ୍ସ। ଆପଣ ଯଦି ଏଇ ଭିଡ଼ିଓଟାକୁ ହଠାତ୍ ଦେଖିବେ, କିନ୍ତୁ ପୂର୍ବ କଥାଟା ନ ଶୁଣିଥିବେ, ଆପଣଙ୍କୁ ଏ କଥା ଗୁଡ଼ାକ ଡାଇଜେଷ୍ଟ ହବନି। ତେଣୁ ପୂର୍ବ କଥା ଗୁଡ଼ାକ ଦେଖିଲେ ଆପଣ ଏ କଥା ଗୁଡ଼ିକୁ ବୁଝିପାରିବେ। ତେଣୁ ସର୍ବପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକ ଯାଇକି ଆପଣ ଦେଖନ୍ତୁ, କାହିଁକିନା ଏଗୁଡ଼ା ହେଉଛି ତାର ସିକ୍ୱେନ୍ସ, ମାନେ ପରବର୍ତ୍ତୀ ପର୍ଯ୍ୟାୟର ଭିଡ଼ିଓ। ତାକୁ ବୁଝିଲେ ଆପଣ ୟାକୁ ବୁଝିପାରିବେ। ତେଣୁ ଯଦି ନ ଦେଖିଛନ୍ତି, ତାକୁ ଯାଇକି ଦେଖିବେ। ୟାକୁ ଦେଖିଲେ ଆପଣ ସେ ଭିଡ଼ିଓଟା ଖାପ ଖାଇବ। ଯାହା ବି ହଉ, ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେମିତି ସିଏ କହିଲେ ଘରେ କିଛି ଠିକ ନାହିଁ। ମୋର ଜଣେ ବନ୍ଧୁ କହିଲେ ଯେ ଘରେ କିଛି ଠିକ ନାହିଁ। ମୁଁ କହିଲି ଘର ମାନେ? ଘର ମାନେ ଆଉ କଣ? ଘର ମାନେ ବାପା ବୋଉ ତ ଅଛନ୍ତି, ଆଉ ବାକି ରହିଲା ସ୍ତ୍ରୀ। ଆଉ ଘର ହଉଛି ଘରଣୀକୁ ନେଇକି ଆଜ୍ଞା ଘର। କାହିଁକିନା ପିଲାଦିନୁ ତ ଆପଣ ଥିଲେ ବାପା ମାଙ୍କ ପାଖରେ, ସେତେବେଳେ ତ କାହିଁ କୋଉଦିନ କହୁନଥିଲେ ଯେ ନାଇଁ, ଘରେ କିଛି ଠିକ ନାହିଁ, କେବେ ତ କହୁନଥିଲେ। କିନ୍ତୁ ଆଫ୍ଟର ମ୍ୟାରେଜ ଲୋକଟା କହୁଛି ଯେ ମୋ ନାଇଁ, ଘରେ କିଛି ଠିକ ନାହିଁ। ତା ଅର୍ଥ କଣ? ଘର ହଉଛି ଘରଣୀକୁ ନେଇକି। ଘରଣୀ ଠିକ ନାହିଁ, ଘରଣୀ କଲା କଣ? ଦର୍ଶକ ବନ୍ଧୁ, ମୁଁ ଯେମିତି କହିଛି ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପର୍ଟିକୁଲାରଲି ଯୋଡ଼ିଏ ଜିନିଷକୁ ନେଇକି, ଆମ ପୂର୍ବ ଭିଡ଼ିଓରେ ମୁଁ କହିଛି, ଆଉ ଥରେ ରିପିଟ କରୁଛି। ଗୋଟିଏ ପ୍ରଥମ କଥା ହଉଛି ଦର୍ଶକ ବନ୍ଧୁ ଭଲ ପାଇବା, ଆଉ ଦ୍ୱିତୀୟ କଥା ହଉଛି ବିଶ୍ୱାସ। ଯଦି ସ୍ୱାମୀ ସ୍ତ୍ରୀ ଆଉ କିଛି ସମ୍ପର୍କ ନାହିଁ, ଆପଣ ସେ ପୂର୍ବ ଭିଡ଼ିଓ ହିଁ ଦେଖିପାରିବେ, ସମ୍ପର୍କ ମୁଁ ପୁରା କହିଛି ପ୍ରକୃତ ସମ୍ପର୍କଟା କଣ। ତେଣୁ ବିଶ୍ୱାସ ଆଉ ହଉଛି ଭଲ ପାଇବା, ଏଇ ଯୋଡ଼ିଏ ଜିନିଷ ଯୋଉ ଦିନ ସ୍ୱାମୀର ଉଠିଯିବ ସ୍ତ୍ରୀ ଉପରୁ, ଆଇଦର ବିଶ୍ୱାସ ଉଠିଗଲା, ଯଦି ବିଶ୍ୱାସ ଉଠିଗଲା ସେଟା ଛାଡ଼ପତ୍ର ହବାଟା କମ୍ପଲସରି। ଯଦି ଭଲ ପାଇବା ଉଠିଗଲା, ସେଇଟା ମଧ୍ୟ ଛାଡ଼ପତ୍ର ହବାଟା କମ୍ପଲସରି। କଣ ପାଇଁ କହୁନାହାନ୍ତି? ଯଦି ଭଲ ପାଇବା ଉଠିଗଲା, ତାହେଲେ ଭଲ ପାଇବାଟା କୁଆଡ଼େ ଗୋଟେ ଯିବ ନା। ଗୋଟେ ସ୍ତ୍ରୀ ଉପରୁ ଯଦି ସ୍ୱାମୀର ଭଲ ପାଇବା ହଟିଗଲା, ତାହେଲେ ଏଇ ଭଲ ପାଇବା ମଣିଷର ଅନ୍ୟ କୁଆଡ଼େ ଗୋଟେ ନିଶ୍ଚିତ ଭାବରେ ଯିବ। ଯଦି ଅନ୍ୟ କୁଆଡ଼େ ଗଲା, ତା ମାନେ ପାଦ ଖସିଲା, ତାହେଲେ ଆପଣ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ସେ ସମ୍ପର୍କ ପୂର୍ଣ୍ଣଚ୍ଛେଦ ପଡ଼ିବ ହିଁ ପଡ଼ିବ, କେହି ଆପଣଙ୍କୁ ଅଟକେଇ ପାରିବେନି। ବିଶ୍ୱାସ ଯଦି କଟିଗଲା, ବିଶ୍ୱାସ କଣ ମୁଁ ସେ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି, ବିଶ୍ୱାସ ଯଦି କଟିଗଲା ନିଶ୍ଚିତ ଭାବରେ ଆପଣଙ୍କ ସମ୍ପର୍କ କଟିଯିବ ହିଁ କଟିଯିବ। ଆଉ ସ୍ୱାମୀ ସେତେବେଳେ ବାର ଆଡ଼େ ମୁହଁ ମାରିବ, ସେତେବେଳେ ଆପଣ ତାଙ୍କୁ କିଛି କହିପାରିବେନି, ଅଟକେଇ ପାରିବେନି। ଏକ୍ଜାକ୍ଟଲି ଭାଇସ୍ ଭର୍ସା, ଓଲଟେଇ ଦିଅନ୍ତୁ, ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ, ତ ସମ୍ପର୍କ ଉଭୟଙ୍କୁ ନେଇକି ତିଷ୍ଠି ରହେ। ଯଦି ଆପଣ ଉଭୟ ଯଦି ଖରାପ ହେଇଗଲେ ସମ୍ପର୍କ ଭାଙ୍ଗିଯିବ। ଆଉ ତାପରେ ଆଉ ଗୋଟେ ଜିନିଷ ମୁଁ ବି କହିଦଉଛି ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି ଆଉ ସର୍ଟସ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଜଣେଇଛି ଯେ ସମ୍ପର୍କ ବଞ୍ଚାଇବା ପାଇଁ ହେଲେ ଦୁଇ ଜଣଙ୍କୁ ସମାନ ଭାବରେ ସେତିକି ଓବ୍ଲିଗେସନ୍ସ, ମାନେ ମୁଣ୍ଡ ନୁଆଇବାକୁ ପଡ଼ିବ ସମ୍ପର୍କ ପାଇଁ। ସମ୍ପର୍କ ଆଗରେ, ସ୍ୱାମୀ ସ୍ତ୍ରୀ ଆଗରେ, ସ୍ତ୍ରୀକୁ ସ୍ୱାମୀଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ। ଯଦି ଜଣଙ୍କୁ ବାରମ୍ବାର ମୁଣ୍ଡ ନୁଆଇବାକୁ ପଡ଼େ, ବାରମ୍ବାର ଗୋଟିଏ କଥାକୁ ସହିବାକୁ ପଡ଼େ, ବାରମ୍ବାର ଗୋଟିଏ କଥାକୁ ଶୁଣିବାକୁ ପଡ଼େ, ଯଦି ସେ ରହିଗଲା କଣ ହବ ଦର୍ଶକ ବନ୍ଧୁ? ଆପଣ ଜାଣିଥିବେ, ଯଦି ଗୋଟେ ଲୋକ ବାରମ୍ବାର ମୁଣ୍ଡ ନୁଆଉଛି, ବାରମ୍ବାର ସରେଣ୍ଡର କରୁଛି ସ୍ତ୍ରୀ ପାଖରେ, ଯଦି ସେ ରହିଯାଉଛି, ତାହେଲେ ସମ୍ପର୍କ ସେଇଠି ଭାଙ୍ଗିଯିବ, ଆପଣ କିଛି କରିପାରିବେ ନାହିଁ। ସେଇଠି ଦର୍ଶକ ବନ୍ଧୁ, ସେଇଠି ଆପଣଙ୍କ ସମ୍ପର୍କଟା ଭାଙ୍ଗିଯିବ। ଆପଣ 100 ଚେଷ୍ଟା କଲେ ବି ଏ ସମ୍ପର୍କ ଫେରିପାରିବନି, ଏ ସମ୍ପର୍କରେ ମଧୁରତା ଆସିବ ନାହିଁ। ଏଇଟା ସଦା ସର୍ବଦା ମନେ ରଖିଥିବେ। ଦ୍ୱିତୀୟ କଥା କଣ ନା, ଦ୍ୱିତୀୟ କଥା ହେଉଛି, ମାନେ ଓଲଟେଇ ଦିଅନ୍ତୁ, ସ୍ତ୍ରୀ ପାଇଁ ମଧ୍ୟ ସେୟା। ତେଣୁ ମୁଣ୍ଡ ନୁଆଇବାଟା ହଉଛି ସବୁଠାରୁ ହଉଛି କଷ୍ଟକର କାମ। କାହାକୁ ବେଣ୍ଡ କରିବା ପାଇଁ, କାହାକୁ ମୁଣ୍ଡ ନୁଆଇବା ପାଇଁ କେବେ ହେଲେ ବାଧ୍ୟ କରିବେ ନାହିଁ। ଯଦି ମୁଣ୍ଡ ନୁଆଇବା ପାଇଁ ଆପଣ ବାଧ୍ୟ କଲେ, ସେଇ ମୁଣ୍ଡ ଯୋଉଦିନ ରହିଯିବ, ସେଇଦିନ ସମ୍ପର୍କ ଆପଣଙ୍କର ଭାଙ୍ଗିଯିବ। ଏଇଟା ହିଁ ପ୍ରକୃତ ବାସ୍ତବତା। ଏଇଟାକୁ ସବୁବେଳେ ମାଇଣ୍ଡରେ ରଖିଥିବେ। ଛାଡ଼ନ୍ତୁ ଏସବୁ କିଛିଟା ନୀତିବାଣୀ। ତ ନୀତିବାଣୀ କହିଲେ ଆଜ୍ଞା ବହୁତ କଥା ଅଛି କହିବା ପାଇଁକା, ସେଟା ତ ଆମେ ସବୁ ଗୁଡାକ ତ କହିପାରିବିନି। ଆଉ କେତେଟା କଥା କହୁଛି ଖାଲି ଶୁଣନ୍ତୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ମାନେ କଣ? ଦେଖନ୍ତୁ, ସ୍ତ୍ରୀ ଘରେ ରହିଲା ଗୃହିଣୀ ହିସାବରେ, ଘର ଯେତେକ କାମ କାର୍ଯ୍ୟ ତାର ସେ ଯେତେକ କରିବା କଥା କଲା। ସ୍ୱାମୀର କାମ କଣ? ସ୍ୱାମୀର କାମ ହେଲା ବାହାରକୁ ଯିବା, ବାହାରେ ରୋଜଗାର କରିବା, ଘର ପାଇଁ। ପ୍ରତିଟି ଲୋକଙ୍କର ଯିଏ ଚାକିରି କରିଛି, ଯିଏ ଦିନ ମଜୁରିଆ, ଯିଏ ଦୋକାନ ବାଡ଼ି ଦେଇଛି, ପ୍ରତିଟି ଲୋକଙ୍କର ତାଙ୍କର କାମ ହେଲା ବାହାରକୁ ଯିବା, ଘର ପାଇଁ ଅର୍ଥ ସଞ୍ଚୟ କରିବା, ଖାଦ୍ୟ ସଞ୍ଚୟ କରିବା, ଆଣିକି ଦବା। ଯେମିତି ଆପଣ ଦେଖନ୍ତୁ, ଏଇ ଗଛ ମାନଙ୍କରେ ଚଢେଇ ବସା କରିଛନ୍ତି। ଦେଖନ୍ତୁ, ବଣି ଚଢେଇ ବସା କରିଛନ୍ତି। ସିଏ ମାଇ ଚଢେଇଟି ଅଣ୍ଡାକୁ ଧରି ରଖିଛି, ଅଣ୍ଡାକୁ ଧରି ରଖିଛି ବସା ଦେହରେ। କିନ୍ତୁ ସେ ଯୋଉ ବସାଟା ବାନ୍ଧିଛନ୍ତି କିଏ? ଦୁଇ ମାନେ ସେ ଯୋଉ ମାଇ ଚଢେଇ ଆଉ ସେ ଯୋଉ ମେଲ ଫିମେଲ ଦୁଇ ଜଣଙ୍କ ମିଶିକି ସେ ଚାରିଆଡୁ ସବୁ କାଠି କୁଟା ଆଣିକି ସେ ବସାଟିକୁ ବାନ୍ଧିଛନ୍ତି। କିନ୍ତୁ ଯେତେବେଳେ ମାଇ ଚଢେଇ ଅଣ୍ଡା ଉପରେ ବସୁଛି ଛୁଆ ଉଦ୍ଦେଶ୍ୟରେ, ବା ଅଣ୍ଡା ଫୁଟି ସାରିଲା ପରେ ଯେତେବେଳେ ଛୁଆକୁ ଯେତେବେଳେ ଜଗିବା ପାଇଁ ବସୁଛି, କିନ୍ତୁ ଅନବରତ ଭାବରେ ମେଲ ବଣି ଚଢେଇ ଯାଇକି ଝିଣ୍ଟିକା ପୋକ ଜୋକ ଆଣିକି ଯୋଗଉଛି। କାହାକୁ? ଛୁଆମାନଙ୍କୁ। ତା ସହିତ ତା ମାକୁ ମଧ୍ୟ ଯୋଗଉଛି। କାହିଁକିନା ସିଏ ଛାଡି ଯାଇପାରିବନି, ବର୍ଷା ପଡୁଛି, ବିଭିନ୍ନ ପ୍ରକାର କଥା ଅଛି, ସେ ଛାଡି ଯାଇପାରିବନି। କାହିଁକିନା ମେଲ ଅଣ୍ଡିରା ବଣି ଚଢେଇଟି ଯିବ, ଖାଦ୍ୟ ସଂଗ୍ରହ କରିକି ଆଣିକି ସମସ୍ତଙ୍କ ମୁଖରେ ଦବ। କାହିଁକି? ସେଇଥି ଯୋଗୁରୁ ଆପଣ ଦର୍ଶକ ବନ୍ଧୁ ଜାଣିଥିବେ, ଭଗବାନ ସ୍ତ୍ରୀ ଲୋକଙ୍କୁ ହାର୍ଟ ବିଟ୍ ଅଧିକ ଦେଇଛନ୍ତି ଆଉ ପୁରୁଷ ଲୋକଙ୍କୁ ହାର୍ଟ ବିଟ୍ କମ ଦେଇଛନ୍ତି। କାରଣ ସହ୍ୟ ଶକ୍ତି, ଧୈର୍ଯ୍ୟ ଶକ୍ତି, ସବୁ କିଛି ଶକ୍ତି ଅଧିକ। ସ୍ତ୍ରୀ ଲୋକଙ୍କ ଠାରୁ ପୁରୁଷ ଲୋକଙ୍କର ହାଇଟ୍ ଅଧିକ, ସ୍ତ୍ରୀ ଲୋକଙ୍କ ଠାରୁ ପୁରୁଷ ଲୋକଙ୍କର ଶକ୍ତି ଅଧିକ, ସବୁ କ୍ଷେତ୍ରରେ ଅଧିକ। ଆଜିକାଲି ସମସ୍ତେ କହୁଛନ୍ତି ଆମେ ଇକ୍ୱାଲ। ସେଟା ଛାଡ଼ନ୍ତୁ, ଯୋଉମାନେ ଇକ୍ୱାଲ କହୁଛନ୍ତି କହୁଛନ୍ତି, କିନ୍ତୁ ଭଗବାନଙ୍କର ତିଆରି ହେଇଥିବା ଜିନିଷକୁ କଣ ତୁମେ ଇକ୍ୱାଲ କରିପାରିବ? It is impossible. ତୁମେ ଆଜି କରାଟେ ଶିଖୁଛ, ଜିମ୍ କରୁଛ, ବିଭିନ୍ନ ପ୍ରକାର କଥା କରି ତୁମେ କହୁଛ ଆମେ ଇକ୍ୱାଲ। It is equal. କିନ୍ତୁ ସଦା ସର୍ବଦା ଦର୍ଶକ ବନ୍ଧୁ ମନେ ରଖିଥିବେ, ମୁଁ ତ ଏଟା କହିଲେ ଖରାପ ହେଇଯିବ କଥାଟା, ମାନେ କେମିତି କହିଲେ ଆପଣ ଯଦି ବାମ କଡ଼ ମାଡ଼ିକି ଶୋଇଲେ, ତାହେଲେ ଡାହାଣ ଗୋଡ଼ଟା ଆଜ୍ଞା ବାମ ଗୋଡ଼ ଉପରେ ରହିବ, ନୁହେଁ କି ଡାହାଣ ଗୋଡ଼ ଉପରେ ବାମ ଗୋଡ଼ ରହିବ। ଏଇଥିରୁ କଥାଟା ବୁଝିପାରୁଥିବେ। ଆପଣ ଯେତେ ଇକ୍ୱାଲ କରନ୍ତୁ, ସ୍ୱାମୀ ସ୍ତ୍ରୀ ମାନେ ପୁରୁଷ ଆଉ ନାରୀ ସଂସାରରେ ଆପଣ କହିବେ ଇକ୍ୱାଲ, ସମାନ। ଯଦି ବାମ କଡ଼ ଗୋଟେ ଲୋକ ମାଡ଼ିକି ଶୋଉଛି, ତାହେଲେ ତଳେ କିଏ ରହୁଛି? ବାମ ଗୋଡ଼। ଡାହାଣ ଗୋଡ଼ ରହୁଛି ଉପରେ। ଏଇ କଥାରୁ ଆପଣ ବୁଝିପାରୁଥିବେ ଯେ ମୁଁ କଣ କହୁଛି, କିଏ କାହା ଉପରେ କଣ, କିଏ କାହା ତଳେ, କେମିତି ସମାନ ହେଇଗଲା, ଏଟା ଆପଣ ବୁଝନ୍ତୁ। ମୁଁ ଆଉ କହିବାକୁ ଚାହୁଁନି, ସାଇଡ୍ କରିଦିଅନ୍ତୁ ସେ କଥାକୁ। ବର୍ତ୍ତମାନ ଆମେ ଆସିବା, ଯେମିତି ମୁଁ କହିଲି ଯେ ବଣି ଭଳିଆ ସମାଜରେ ପ୍ରତିଟି ସ୍ୱାମୀ ସେମିତି କିଛି କାମଧନ୍ଦା କରୁଛନ୍ତି, ଘରକୁ ଆଣିକି ଆସୁଛନ୍ତି। ତ ମୋ କହିବା କଥା ହେଲା ଦର୍ଶକ ବନ୍ଧୁ, ଏ ସ୍ୱାମୀ ଗୋଟେ ପୁରୁଷଟିଏ କେତେ କଷ୍ଟ କରିକି ଘରକୁ ଆସୁଛି। ସ୍ତ୍ରୀ ଗୋଟିଏ ହଉଛି ଗୃହିଣୀ, ଯିଏକି ଘରେ ରହିକି କେବଳ ରୋଷେଇ ପତ୍ର କରିବା କଥା, ପରିବାରକୁ ସଜାଡ଼ିବା କଥା। ଯଦି ଘରକୁ ସ୍ୱାମୀ ଆସିଲା ବେଳକୁ ତାକୁ ବିଭିନ୍ନ ପ୍ରକାର କଥା କହିକି ଯଦି ତା ସହିତ ଗୋଟେ କଜିଆ କରିବ, କଳି ଝଗଡ଼ା କରିବ, କେମିତି ଲାଗିବ ସ୍ୱାମୀକୁ? ଘର ହଉଛି ଗୋଟିଏ ଏକ ପ୍ରକାରର ସ୍ୱର୍ଗ। ଘରକୁ ଆସିଲା ପରେ ପ୍ରତିଟି ଲୋକ ଭାବନ୍ତି ଯେ ମୁଁ ଘରକୁ ଫେରୁଛି ମାନେ ଘରକୁ ଗୋଟେ ସ୍ୱର୍ଗର ଅନୁଭୂତି ମତେ ହବା ଜରୁରୀ। କିନ୍ତୁ ଘରକୁ ଫେରିଲା ପରେ ଯଦି ଗୋଟେ କଳି ଝଗଡ଼ା ଏଇସବୁ ଟାଇପର ହବ, କୋଉ ସ୍ୱାମୀକୁ ଭଲ ଲାଗିବ ସେ ଘରେ ରହିବା ପାଇଁକା? ତାଠୁ ବେଟର ପଦାରେ ଯାଇକି ବୁଲିବ। ବହୁତ ଲୋକ ତାସ ଖେଳୁଛନ୍ତି, ଜୁଆ ଖେଳୁଛନ୍ତି, ତାଙ୍କ ସାଙ୍ଗେ ଯାଇକି ମିଶିବ। ମଦ ପିଉଛନ୍ତି, ତାଙ୍କ ସାଙ୍ଗେ ବସିକି ମଦ ପିଇବ। ଲସ୍ କାହାର ହଉଛି? ଆଜିକାଲି ମୁଁ ଦେଖୁଛି ବହୁତ ସୋସିଆଲ ମିଡିଆରେ ବହୁତ ଗୁଡେ ଭିଡିଓ ବୁଲୁଛି। ବହୁତ ଲେଡିଜ ଯୋଉମାନେ ଭଲ ସୁଗୃହିଣୀ, ସେମାନେ ଭଲ ଭିଡିଓ କରି ଛାଡୁଛନ୍ତି ଯେ ନିଜେ ଯଦି ରାଣୀ ହେଇକି ରହିବା ପାଇଁ ଚେଷ୍ଟା କରୁଛ, ତାହେଲେ ନିଜ ସ୍ୱାମୀକୁ ରାଜା ଭଳି ରଖ। ସେମାନେ କଣ ମୂର୍ଖ ଯୋଉ ଝିଅମାନେ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି? ଆଉ କିଛି ଝିଅ ଅଛନ୍ତି, ସ୍ୱାମୀଟାକୁ କହୁଛନ୍ତି, ମୁଁ ଯାହା କହୁଛି ତୁ ମୋ କଥା କରିବୁ, ମୋ ଗୋଡ ତଳେ ରହିବୁ, ମୁଁ ଉଠ କହିଲେ ଉଠିବୁ, ମୁଁ ବସ୍ କହିଲେ ବସିବୁ। ମାନେ କଣ? ଦୁନିଆ ହଳିଆ ମିଳୁଛନ୍ତି ଲୋକ, ଚାକର ବାକର ମିଳୁଛନ୍ତି, ତାଙ୍କୁ ଉଠ କହିଲେ ଉଠୁଛନ୍ତି, ବସ୍ କହିଲେ ବସୁଛନ୍ତି। ଏଇଟା ଏ କାମ କର କହିଲେ କରୁଛନ୍ତି, ସେ କାମ କରନା ମନା କଲେ କରୁନାହାନ୍ତି। ତମେ କଣ ସ୍ୱାମୀକୁ ତମେ ଦିନ ମଜୁରିଆ ଭାବୁଛ ନା କଣ? ସ୍ୱାମୀକୁ ତମେ କଣ ଭାବୁଛ? ପାପି?
ତୁମେ ଆଜି ଯାହା କରୁଛ, ତାର ଅନୁରୂପ ତମେ ଫଳ ତମେ ଭୋଗିବ। କେମିତି? ଆଜି ସ୍ୱାମୀ ତୁମ ପାଖରେ ଏତେ ଲିବରାଲ କଣ ପାଇଁ ହେଇଛି? କାରଣ ତୁମେ ତା ଘରଟାକୁ ସଜାଡୁଛ, ତୁମେ ତା ଛୁଆର ମା। ଯଦି ଯୋଉଦିନ ସେଇ ଛୁଆକୁ ସେ ଭୁଲିଗଲା ଯେ ମୋର ଏଇ ଛୁଆ ଦରକାର ନାହିଁ, ମୋର ଆଉ ସ୍ତ୍ରୀ ଦରକାର ନାହିଁ, ସେଦିନ ତମେ କୁଆଡେ ଯିବ? ଛାଡିଦେଲା ଯଦି ସବୁ ରଙ୍ଗ ଉତୁରିଯିବ, ସେ ରଙ୍ଗ ରହିବନି। ଛାଡ଼ନ୍ତୁ, ବର୍ତ୍ତମାନ ପୂର୍ବ କଥାକୁ ପୁଣି ଆମେ ଫେରିଆସିବା। ପୂର୍ବ କଥାଟା କଣ ନା, ଘରକୁ ସ୍ୱାମୀ ଆସିଲେ ତାକୁ ଆମେ ଇଆଡୁ ସିଆଡୁ ଯୋଉ କହିଦେଲେ ତାଙ୍କୁ କେମିତି ଲାଗିବ? ଦର୍ଶକ ବନ୍ଧୁ, ମୁଁ ବହୁତ ଲୋକମାନଙ୍କ ଠାରୁ ବୁଝିଛି, ବହୁତ ଯୋଉମାନେ ସବୁ ମ୍ୟାରେଡ ଲୋକ, ମୁଁ ତାଙ୍କଠାରୁ ବୁଝିଛି ଯେ ଜଣେ ଏମିତି, ମୁଁ ଯେତେବେଳେ କଲେଜରେ ପଢୁଥିଲି, ଜଣେ ଲୋକ କହିଲେ ମୋର ଇଚ୍ଛା ଯେ ମୁଁ ଗୋଟେ ସ୍ତ୍ରୀ, ଗୋଟେ ଏମିତି ଗୋଟେ ସ୍ତ୍ରୀକୁ ମୁଁ ବାହା ହୁଅନ୍ତି, ମୁଁ ରାସ୍ତାରେ ଚାଲିକି ଗଲେ ଯେମିତି 8-10 ଜଣ ଲୋକ ଏମିତି ବୁଲିକି ଚାହିଁବେ, କଣ ଯେ ଗୋଟେ ବଢିଆ ସୁନ୍ଦର ଝିଅଟା ହେଇଛି। ମାନେ ଚିନ୍ତା କଲେ ଲୋକଟାର ଥିଙ୍କିଙ୍ଗଟା କଣ ଯେ 8-10ଟା ଲୋକ ବୁଲିକି ଚାହିଁବେ, ତା ଅର୍ଥ କଣ କହନ୍ତି? କଣ ଚାହେଁ? ତାକୁ ଚାହିଁଲେ ୟାକୁ କଣ ମିଳିବ? ୟାକୁ ସୁକୁନ ମିଳିବ, ଯାହା ମୁଁ ଗୋଟେ ଭଲ ସୁନ୍ଦର ଝିଅଟେ ମୁଁ ବାହା ହେଇଛି, ଲୋକ 8ଟା 10ଟା ଲୋକ ବୁଲିକି ଚାହୁଁଛନ୍ତି। ଆଉ ମୁଁ ଗୋଟେ ବାହା ହେଇଛି, ତାକୁ ମୁଁ ବି ଅନେଇବାକୁ ଇଚ୍ଛା ହଉନି। କଣ ପାଇଁ ନା ଏଟା ଗୁଣ ଖରାପ, ସବୁ ତ ଖରାପ, ମୁହଁଟା ତାର ତ ଖରାପ, ଆଉ ଏଡି ବଡ ମୁହଁ ହେଇଥିବ, ଆଉ ଯେତେବେଳେ ଦେଖିଲା ଏଡି ବଡ ମୁହଁ ହେଇଥିବ, ଭୁଆ ବିଲେଇ ଯେମିତିଆ, କାଳିଆ ବୁହା ବିଲେଇ, ତା ମୁହଁଟା ଯେମିତିଆ, ଜଣଙ୍କ ମୁହଁଟା ସେମିତିଆ ହେଇଥିବ। ଘରକୁ ଆଇଲାକୁ ଏମିତିଆ ଏଡି ବଡ ମୁହଁ କରି ବସିଥିବେ। ସେ ଲୋକଟି ମତେ ଯେତେବେଳେ କଥା କହିଲା, ମୁଁ କହିଲି, ଭାଇ, ଯେଟା କହୁଛ ଏକଦମ ଠିକ କଥା। ତା ବି ଗୋଟେ ତମ କଥା ବି ଗୋଟେ ଶିରୋଧାର୍ଯ୍ୟ ଯେ ପ୍ରକୃତରେ ଏଇଭଳିଆ ଘରକୁ ଆଇଲାକୁ ଏଇଭଳିଆ ଗୋଟେ ସ୍ତ୍ରୀ ଲୋକ ଗୋଟେ ମୁହଁ କରି ବସିଥିବ, ଗୋଟେ ବାଡେଇବାକୁ ଇଚ୍ଛା ହବନି? ଆରେ କଣ ସେଇଟା ତ ମୁଁ ଆଲୋଚନା କରିବିନି। ଏ ମାନେ ଶାଶୁ ଶ୍ୱଶୁର କି ନଣନ୍ଦ କାହା କଥାକୁ ନେଇକି କି ଯା କାହା କଥାକୁ ନେଇକି ଗୋଟେ ସେ ଇରିଟେସନ ହେଇକି ରହିଥିବ, ଆଇଲା ମାନେ ସେ ଆପଣଙ୍କ ଉପରେ ସେଟା ଥୋପିଦବ। କଣ ସ୍ୱାମୀ ଶସ୍ତା? ସ୍ୱାମୀ ଶସ୍ତା କି? କିଏ କଣ କହିଲା ନ କହିଲା, ହଁ, ମୁଁ କହିଛି ଆଗରୁ ଭିଡିଓ ମାଧ୍ୟମରେ, କିନ୍ତୁ ଆଉ ସେ କଥାକୁ ଆଉ ରିପିଟ କରୁନି। ୟା ଭିତରେ ଆଉ ଗୋଟେ କଥା କହିଦଉଛି, ମୁଁ ମନକୁ ଦିନେ ଏମିତି ଆସିଲା, ଜୀବନରେ ସଦାସର୍ବଦା ସିମେଣ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ସିମେଣ୍ଟ, ସିମେଣ୍ଟ, ସିମେଣ୍ଟ କଣ? ଆରେ ବଡ ଆଶ୍ଚର୍ଯ୍ୟ କଥା ଆପଣମାନେ କହିବେ, ମାନେ ଖାସ କରି ମୁଁ ନାରୀ ମାନଙ୍କୁ କହୁଛି, ସ୍ତ୍ରୀ ସିମେଣ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ସିମେଣ୍ଟ କାହିଁକି ହେବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ସିମେଣ୍ଟର କାମ ହେଲା ସେ ପାଣି ସହିତ ମିଶିଲେ, ତା ମିକ୍ସିଂଟା ଠିକରେ ହେଲେ ତାପରେ ସେ ସେଟ୍ ନବ, ଏସବୁ କଥା ହବ। କିନ୍ତୁ ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ସିମେଣ୍ଟ ପାଣିରେ ମିଶିବ, ତାର ଗୋଟେ କେମିକାଲ କମ୍ପୋଜିସନ ହବ, ଗୋଟେ କମ୍ପାଉଣ୍ଡ ତିଆରି ହବ, ଆଉ ପର ମୁହୂର୍ତ୍ତରେ ସେଇ ସିମେଣ୍ଟ ଯୋଉ କଂକ୍ରିଟଟା କାମ ତାକୁ କରିକି ଆମେ ଛାଡ଼ିଦବା। ଛାଡ଼ି ସାରିଲା ପରେ କଣ ହବ? ବର୍ଷା ହବ। ତ ବର୍ଷା ହେଲେ କଣ ହବ ନା ସେ ସିମେଣ୍ଟ କଂକ୍ରିଟ ଧୋଇ ହେଇଯିବ, ସେ ସିମେଣ୍ଟକୁ ନଷ୍ଟ କରିଦବ। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯୋଉ କଂକ୍ରିଟ ପାଣି ସହିତ ମିଶିଲେ, ମାନେ ଯୋଉ ସିମେଣ୍ଟ ପାଣି ସହିତ ମିଶିଲେ କଂକ୍ରିଟରେ ହବ, ସେଟ୍ ହେଲା ପରେ ପୁଣି ପାଣି ଖାଇଲେ କଂକ୍ରିଟ ହବ। ଯଦି ଅଧିକ ଏକ୍ସେସ ପାଣି ପଡୁଛି ତାହେଲେ କଣ ହବ? ସେ ଟୋଟାଲ ଭାସିଯିବ କୁଆଡେ, ଆଉ ସେ ସେଟ୍ ହବନି, ସେ କାମ ନଷ୍ଟ। ଠିକ ସେମିତି ଯଦି ଆମେ ତାକୁ ଘୋଡେଇ ଦବା, ତାହେଲେ ସେ ପାଣି ସହିତ ମିଶିକି ରହିଲା ନା ନାହିଁ? ଘୋଡେଇ ଦେଲେ, 24 ଘଣ୍ଟା ଛାଡ଼ିଦେଲେ ବା 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଛାଡ଼ିଦେଲେ, କିଛି ସମୟ ପରେ ବା ଗୋଟେ ଦିନ ପରେ ଆପଣ ଦେଖିବେ, ମାନେ ଛାତ କଥା ଆପଣ ଚିନ୍ତା କରନ୍ତୁ, କେତେ ବର୍ଷା ଖରା ନ ସହୁଛି, କଣ ସେ ସିମେଣ୍ଟ ଧୋଇ ହେଇଯାଉଛି ନା ଛାତଟା ଧୋଇ ହେଇକି ପଳଉଛି, ରଡ ଖାଲି ରହୁଛି? କହିବାର ତାତ୍ପର୍ଯ୍ୟ ହେଲା, ଜୀବନରେ ଆପଣ ସିମେଣ୍ଟ ବନନ୍ତୁ। ସିମେଣ୍ଟ ବନନ୍ତୁ ମିନ୍ସ ଆପଣ ହଉଛନ୍ତି ସିମେଣ୍ଟ, ଆଉ ବାକି ରହିଲା ଗୋଡି ବାଲି, ଏଗୁଡା ହଉଛନ୍ତି ସବୁ କଣ ଆପଣଙ୍କର ଯୋଉ ଶାଶୁ ଘରର ଲୋକ, ପରିବାର ଲୋକ, ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ଯା, ଦେଢଶୁର, ଏମାନେ ସମସ୍ତେ ହଉଛନ୍ତି ମଳାସୁର, ମାଇଁ ଶାଶୁ, ଗେନ୍ଧା ଶାଶୁ, ଯେତେ ଯିଏ ସଂସାରରେ ରହିଲେ, ଏ ସମସ୍ତେ ହେଲେ ଆପଣଙ୍କର ଗୋଡି ବାଲି, ସେ ରଡ, ସେ ଛଡ ବନ୍ଧା ତାର, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଭାବି ନିଅନ୍ତୁ। ଆଉ ଆପଣଙ୍କର ସମୟ ହଉଛି କଣ ନା ଆପଣଙ୍କୁ ଢାଙ୍କି ଦିଆଗଲା ପାଲ ଦ୍ଵାରା, ଉପରୁ ଯୋଉ ପାଣି ପଡୁଛି ବର୍ଷା ପାଣି ଯେମିତି ଧୋଇ ନହବ, ଚାରିପଟ ଆବଦ୍ଧ କରିଦିଆଗଲା, ବାହ୍ୟ ପାଣି ଆପଣଙ୍କୁ ଯେମିତି ଧୋଇ ନ ଦିଆଯିବ। ସେଇଟା ହଉଛି ଆପଣଙ୍କର ପରୀକ୍ଷାର ସମୟ। ସେଇ ପରୀକ୍ଷାର ସମୟ ଚାଲିଗଲେ ଦର୍ଶକ ବନ୍ଧୁ, ଆପଣ କଂକ୍ରିଟ ଭଳିଆ ପୁରା ସଲିଡ ହେଇଯିବେ, ଟାଣ ହେଇଯିବେ, ଆପଣଙ୍କୁ କେହି ଦୋହଲେଇ ପାରିବେନି। ଇଏ ତ ଗଲା ଗୋଟେ ବୋହୂର ଗୋଟେ ଜୀବନରେ କଂକ୍ରିଟ ହେବା ପାଇଁକା ହଉଛି ଗୋଟେ ଇଏ। କିନ୍ତୁ ଏଇ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ତୁମେ କାହିଁକି ପାରିପାର୍ଶ୍ୱିକ ଘଟଣାକୁ ନେଇକି ସ୍ୱାମୀକୁ ଆକ୍ଷେପ କରି କହିବ? ମା କଥାରେ ପଡିକି, ବାପ କଥାରେ ପଡିକି କଣ ପାଇଁ ସ୍ୱାମୀ କହିବ? କାହିଁକି ସେ ସ୍ୱାମୀର ମନଟା ଦୁଃଖ କରିବ? ସ୍ୱାମୀ କହିଲା ଯେ ଘରଟାକୁ ମୋର ହଉଛି ସ୍ୱର୍ଗ, ମୁଁ ଘରକୁ ଫେରିଲେ ମତେ ଯେମିତି ଖୁସି ଲାଗିବ, କାହିଁକିନା ମୁଁ ଘରକୁ ପଳେଇଲେ ବିଷ ଲାଖେ ନ ଲାଗିବା ଜରୁରୀ। ବହୁତ ଲୋକ କହୁଛନ୍ତି, ଆରେ ଘରକୁ ଗଲା ଲେଖେ ବିଷ ଲାଗେ ଲାଗୁଛି। ବିଷ ମାନେ ଚିନ୍ତା କରିପାରୁଛନ୍ତି, ବିଷ। କାହିଁକିନା ସ୍ତ୍ରୀ ମୁହଁଟାକୁ ଚାହିଁଦେଲା ମାନେ ବିରକ୍ତି, ବାଡିବାକୁ ଇଚ୍ଛା ହଉଥିବ। ଆରେ ଇଏ କଣ? ମୋର ମାନେ ଉଦ୍ଦେଶ୍ୟ ନୁହଁ ଯେ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଇନଷ୍ଟିଗେଟ କରିବା ଯେ ତାଙ୍କୁ ବାଡାଅ ନା। ବାଡେଇଲେ କୌଣସି ସମାଧାନ ହବ ନାହିଁ ଦର୍ଶକ ବନ୍ଧୁ। ସିମ୍ପଲ ଗୋଟିଏ ମାତ୍ର ବାଟ, ଯେମିତି ମୁଁ କହିଲି, ସମ୍ପର୍କକୁ ବଞ୍ଚାଇବା ପାଇଁ ହେଲେ ମୁଣ୍ଡ ନୁଆନ୍ତୁ। ଆଉ ଯଦି ଆପଣଙ୍କୁ ବାରମ୍ବାର ମୁଣ୍ଡ ନୁଆଇବାକୁ ପଡୁଛି, ଆପଣଙ୍କୁ ହିଁ ସବୁ କଥାରେ ଭୁଲ ମାଗିବାକୁ ପଡୁଛି, ଆପଣଙ୍କୁ ସବୁ କଥାରେ ହାର ମାନିବାକୁ ପଡୁଛି, ତାହେଲେ ଆପଣ ରହିଯାଆନ୍ତୁ। ଆଜି ରହିଗଲେ କଣ ହବ କହିଛି? ସମ୍ପର୍କ ଭାଙ୍ଗିଯିବ। ବୁଝିପାରୁଛନ୍ତି ନା? ସମ୍ପର୍କଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ଭାଙ୍ଗିଯିବ। ତ ସମ୍ପର୍କ ଭାଙ୍ଗିଗଲେ କଣ ହବ? ଏ ସମ୍ପର୍କ ମଧୁରତା ରହିବ? ସମ୍ପର୍କ ଭାଙ୍ଗିଛି ମିନ୍ସ ନିଶ୍ଚିତ ଭାବରେ, ଛାଡନ୍ତୁ, ମୁଁ ଆଉ କଣ କହିବି, ଆଗକୁ ଆଗକୁ କଥା ଯିବ। ତ ଦର୍ଶକ ବନ୍ଧୁ, ଇଏ ରହିଲା ସମ୍ପର୍କକୁ ନେଇକି। ତ ଆପଣମାନେ ଏଇଥିରୁ ଚିନ୍ତା କରନ୍ତୁ ଯେ ଏ ସ୍ୱାମୀକୁ ଆପଣମାନେ କଣ ଭାବନ୍ତି? ଆମର ସେଇ ଯୋଉ ଜଣଙ୍କ ଯୋଉ ସାଙ୍ଗ ସହିତ ମୁଁ ବସିଥିଲି, ସିଏ ମତେ କହିଲା, ଆରେ ଭାଇ, ଏଇ ପ୍ରକାର ପରିସ୍ଥିତି କିଛି ଗୋଟେ ଭଲ ନାହିଁ। କଣ ଭାବନ୍ତି? କଣ କିଣିନେଲେ ସ୍ୱାମୀକୁ? କିଣିନେଲେ, ବାହା ହେଇ ପଡିଲି, ସ୍ୱାମୀକୁ ମୁଁ କିଣିଦେଲି, ତାକୁ ଆଉ ଛାଡି ହବନି। ହଁ, ଆଉ ଛାଡି ହବନି କୌଣସି ହାଲତରେ। ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ମୁଁ ସେଇ ସ୍ତ୍ରୀ ମାନଙ୍କୁ କହୁଛି ଯୋଉ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ଅପମାନିତ କରୁଛନ୍ତି ବା ତାଙ୍କ ସହିତ କଳିଝଗଡା କରୁଛନ୍ତି। ଏଇ ଯୋଉ ଚାକଚକ୍ୟର ଦୁନିଆ ନୁହଁ କି ଦର୍ଶକ ବନ୍ଧୁ, ଚାକଚକ୍ୟର ଦୁନିଆ, ଏ ଯୋଉ ସୁନ୍ଦରତା, ଏ ସୁନ୍ଦରତା କ୍ଷଣିକ ସୁଖ ଆଜ୍ଞା। ଏ ଶରୀରର ସୁନ୍ଦରତା ହଉଛି କ୍ଷଣିକ ସୁଖ, କ୍ଷଣିକ ସୁଖ। କହିବି କାହିଁକି କ୍ଷଣିକ ସୁଖ? କିନ୍ତୁ ମନର ସୁନ୍ଦରତା ଆଜ୍ଞା ଜୀବନ ଯାକର ସୁଖ, କାହିଁକି ସେଇଟା ହଉଛି ସ୍ୱର୍ଗ। ଆଉ ଯୋଉ ଶରୀରର ସୁନ୍ଦରତା ଆପଣ ମତେ କହୁଛନ୍ତି ନା ଦର୍ଶକ ବନ୍ଧୁ, ମୁଁ ଆପଣ ଦୁନିଆରେ ଯେତେ ପୁଅ ଅଛନ୍ତି, ସଂସାରରେ ଯେତେ ସ୍ୱାମୀ ଅଛନ୍ତି, ତାଙ୍କୁ ଡାକିକି ଆଣନ୍ତୁ, ମୁଁ ତାଙ୍କଠୁ ଗୋଟିଏ କଥା କହିବି, ଏଇ ଯୋଉ ମୋବାଇଲଟା ମୁଁ କିଣିଛି ମାସେ ତଳେ, ମତେ ଆଉ ଭଲ ଲାଗୁନି। କାଇଁ ନା ନୂଆ ଭର୍ସନ ମୋବାଇଲ ବାହାରିଲାଣି, ଅପରେଟିଂ ସିଷ୍ଟମ ବହୁତ ବଢିଆ ତାର ଓଏସଟା। ତମେ ଚିନ୍ତା କଲେ ଲୋକ ନୂଆ ମୋବାଇଲ କିଣିବେ, ମାସେ 2 ମାସେ ବର୍ଷେ ହେଲା ବହୁତ ଦିନ ଚଲେଇଲି ମୋବାଇଲ, ଆଉ ଗୋଟେ ନୂଆ ମୋବାଇଲ ଅଛି କିଣିବି। ତା ଅର୍ଥ କଣ? ଏ ଦୁନିଆରେ ସମସ୍ତଙ୍କର ସେଇ ପ୍ରକାର ମେଣ୍ଟାଲିଟି। ପାନରୁ ଚୂନ ଖସି ହେଲେ ଆଜ୍ଞା ଗଲା, ଏଇଟା ସଦାସର୍ବଦା ମନେ ରଖିଥିବେ। ପାନରୁ ଟିକେ ଯଦି ଚୂନ ଖସିଗଲା, ସରିଲା କଥା, ସଂସାର ସେଇଠି ଡୁବିଲା, ଭାସିଲା। ଯେମିତି ନୂଆ ପୁରୁଣା ମୋବାଇଲ ହେଇଗଲା, ପୁରୁଣା ମୋବାଇଲ ଯୁଗ ପଳେଇଲା, ପୁରୁଣା ମୋବାଇଲ ପଳେଇଲା ପରେ ମୁଁ ବର୍ତ୍ତମାନ ନୂଆ ମୋବାଇଲ କରିବି, ନୂଆ ମୋବାଇଲ ଗୋଟେ କିଣିବି, ଯାହା ଏ ସିଚୁଏସନ ସେଇଆ। ସେଇ ନୂଆ ମୋବାଇଲ କିଣିବା ପାଇଁକା ସ୍ୱାମୀଙ୍କ ମନରେ ଯେମିତି ସେଇ ଚିନ୍ତା ନ ଆସିବା ଜରୁରୀ। ଯଦି ସେ ସ୍ୱାମୀଙ୍କ ମନରେ କେବେ ପଳେଇ ଆସିଲା ଯେ ମୁଁ ଆଉ ଗୋଟେ ନୂଆ ମୋବାଇଲ କିଣିବି, ତାହେଲେ ଦର୍ଶକ ବନ୍ଧୁ କଥା ସରିଗଲା। ଆପଣଙ୍କର ସମ୍ପର୍କରେ ସେଇଦିନ ପୂର୍ଣ୍ଣଚ୍ଛେଦ ପଡ଼ିବା ଷ୍ଟାର୍ଟ ହେଇଯିବ। ମୋର କହିବା ଅର୍ଥ ହେଲା, ଏ ପରିସ୍ଥିତି ଆଣିବା ପାଇଁ କିଏ ଦାୟୀ? ଆପଣ ହିଁ ଦାୟୀ। ଏ ପରିସ୍ଥିତିକୁ କାହିଁକି ଉପୁଜିଲା? ଆଉ ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଗୋଟେ ସବୁଠୁ ଗୋଟେ ବେଷ୍ଟ କଥା ମୁଁ କହୁଛି ଆପଣଙ୍କୁ, ଯୋଉ ଝିଅ କେବଳ ମା ବାପାଙ୍କ ବୋଲରେ ପଡିକି ସ୍ୱାମୀ ସହିତ ଖରାପ କାମ କଲା ନା, ସ୍ୱାମୀ ସହିତ ସ୍ୱାମୀଟାକୁ ଯଦି ଟର୍ଚର କଲା, ସେ ଝିଅ ନିଶ୍ଚିନ୍ତ ଭାବରେ ଛାଡ଼ପତ୍ରର ଡିଗ୍ରୀଟା କୋର୍ଟରୁ ନିଶ୍ଚିନ୍ତ ଭାବରେ ନବ, ତାକୁ କେହି ରକ୍ଷା କରିପାରିବେ ନାହିଁ। ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହଉଛି ପବିତ୍ର ସମ୍ପର୍କ। ଆପଣଙ୍କୁ ମୋ ପୂର୍ବ ଭିଡିଓ ମାନଙ୍କରେ ମୁଁ କହିଛି କେମିତି ପବିତ୍ର ସମ୍ପର୍କ, ବିଶ୍ୱାସ ଆଉ ଭଲ ପାଇବାର ସମ୍ପର୍କ। ତାକୁ ଆପଣ ଏମିତି ଭାବରେ ଭାଙ୍ଗି ଦିଅନ୍ତୁନି। ଯଦି ଭାଙ୍ଗିଦେଲେ ଭାଙ୍ଗିଯିବ, ଆଉ ନୂଆ ମୋବାଇଲ ଭଳିଆ ସ୍ୱାମୀ ଖୋଜିବ ଆଉ ଗୋଟିଏ ବାସ। ଏଇଟା ହିଁ ଜୀବନର ବାସ୍ତବତା। କୋଉ ସ୍ତ୍ରୀ, କୋଉ ପିଲା ଛୁଆ ସବୁ ଭୁଲିଯିବ। ତେଣୁ ସବୁବେଳେ ମନେ ରଖିଥିବେ, ସେଭଳିଆ ପରିସ୍ଥିତି କେମିତି ଜୀବନରେ ନ ଉପୁଜୁ।
ବଡ଼ ଆଶ୍ଚର୍ଯ୍ୟ ଲାଗେ, କିଛି ଲୋକଙ୍କ ଠାରୁ ମୁଁ ଶୁଣିଲି, ସେ ତାଙ୍କ ସ୍ତ୍ରୀ ଏମିତି ଉତ୍ପାତ ହଉଛି ବୋଲି ତାଙ୍କ ଶାଶୁକୁ କହିଲେ, ଦେଖ, ତମ ଝିଅ ଏଇ ପ୍ରକାର ଉତ୍ପାତ ହଉଛି, ମତେ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛି, ଭଲ ଲାଗୁନି। ମାନେ ସେ କୋଉ ପ୍ରକାର ଶାଶୁ, ସେ ଜ୍ୱାଇଁକି କହୁଛନ୍ତି, ମୋ ଝିଅ ହାଣିଦବ, ତମେ ଜାଣିନା, ମୋ ଝିଅକୁ ତମେ ଯଦି କିଛି କହିଲ ହାଣିଦବ ମୋ ଝିଅ। କେଡ଼େ ଆଶ୍ଚର୍ଯ୍ୟ ପ୍ରକାର ସେ ଶାଶୁ ହେଇଥିବେ, ସେ କେଡ଼େ ଆଶ୍ଚର୍ଯ୍ୟ ପ୍ରକାରର ସେ ସ୍ତ୍ରୀ ଲୋକ ହେଇଥିବେ, ଚିନ୍ତା କରନ୍ତୁ। ଯିଏ ଜୁଆଇଁକୁ ଜବାବ ଦଉଛନ୍ତି, ମୋ ଝିଅକୁ ଯଦି ତମେ କିଛି କହିବ ସେ ହାଣିଦବ, ଆପଣ ଚିନ୍ତା କରନ୍ତୁ ତାମାନେ ସେ ଝିଅକୁ ସେ କଣ ନ ବତଉଥିବେ। ଠିକ ଅଛି, ଆଉ ଜଣେ ଏମିତି ସେଠୁ କହିଲେ, ତ ଶାଶୁକୁ କହିଲେ ଯେ ଶାଶୁ ଏମିତି କହୁଛି, ଯାଉଛି ଶ୍ୱଶୁରକୁ କହିବି। ଶ୍ୱଶୁରକୁ କହିଲା ବେଳକୁ ଶ୍ୱଶୁର କହୁଛି, ତମେ ଜାଣିନା, ମୋ ଝିଅ ଚଢିଯିବ। ଆରେ, ଚଢିଯିବ ତମ ଝିଅ? କୁଆଡେ ଚଢିଯିବ ତମ ଝିଅ? ଆରେ, ତମେ ଗୋଟେ ଜ୍ୱାଇଁ ସ୍ତ୍ରୀକୁ ବୁଝେଇ ବୁଝେଇ ଯେତେବେଳେ ଫେଲୁଅର ହୁଏ, ସ୍ତ୍ରୀକୁ ସଠିକ ରାସ୍ତାରେ ଆଣିବା ପାଇଁ ଯେତେବେଳେ ଫେଲୁଅର ହୁଏ, ସେ ଫେଲୁଅର ହେଲା ପରେ ସେ ଶାଶୁକୁ ଯାଇ କମ୍ପ୍ଲେନ କରେ ବା ଶ୍ୱଶୁରକୁ ଯାଇ କମ୍ପ୍ଲେନ କରେ ଯେ ଦେଖ, ତମ ଝିଅ ଏଇ ପ୍ରକାର ଉତ୍ପାତ କରୁଛି ଘରେ, ତମେ ତମ ଝିଅକୁ ସଜାଡ଼, ସ୍ୱାମୀ ବୋଲି ସେ ମତେ ମାନୁନି। ଆଉ ତମ ଶାଶୁ, ତମେ ଶାଶୁ ହେଇକି ତମେ ଜ୍ୱାଇଁଟାକୁ କହିବ ମୋ ଝିଅ ଚଢିଯିବ, ତମ ଏଇ ଶ୍ୱଶୁର ହେଇକି ତମେ ଓଲଟି ଜ୍ୱାଇଁ କହିବ ଯେ ମୋ ଝିଅ ହାଣିଦବ। ହାଁ, ତମେ ଶାଶୁ ଶ୍ୱଶୁର ହେଇଛ, ତମେ ଝିଅଟାକୁ ଜଗିବା ପରିବର୍ତ୍ତେ ତମେ ଝିଅକୁ ଓଲଟି ଖରାପ ଡାଇରେକ୍ସନ ଦବ ଯେ ମୋ ଝିଅ ଚଢିଯିବ, ମୋ ଝିଅ ହାଣିଦବ। ତା ଅର୍ଥ କଣ? ତୁମେ କଣ ହଣାହାଣି ଫ୍ୟାମିଲିର ନା କଣ? ତୁମେ କଣ କ୍ରିମିନାଲ ମାଇଣ୍ଡ ଲୋକ ନା କଣ? ଆଉ ଯଦି କ୍ରିମିନାଲ ମାଇଣ୍ଡର ଲୋକ, ତାହେଲେ ଦୂରେଇ ଯାଅ, ଏଇ ଜ୍ୱାଇଁ ଠାରୁ ଦୂରେଇ ଯାଅ। ତାହେଲେ ତାକୁ କାହିଁ ହାଣିବ? ଯୋଉଠି ହଣାକଟା ଚାଲିଛି, ଯାଅ ସେ ଏରିଆରେ ଯାଇକି ହଣାକଟା କର। ସାଧାରଣ ଲୋକଙ୍କର ଜୀବନ ଉପରେ ଆପଣଙ୍କର କୌଣସି ଅଧିକାର ନାହିଁ ସାଧାରଣ ଲୋକଙ୍କ ଜୀବନଟାକୁ ନଷ୍ଟ କରିବାର। ସାଧାରଣ ଲୋକଙ୍କ ଜୀବନରୁ ହଟିଯାଅ, ଯୋଉଠି ହଣାକଟା ହଉଛି ସେଇଠି ଯାଅ, କମ୍ପିଟିସନ କର। ଏଇଟା ମୋ ସଜେସନ ସେଇ ଶାଶୁ ଶ୍ୱଶୁର ମାନଙ୍କୁ। ନଚେତ ହଣାହଣି ସମସ୍ତଙ୍କୁ ଆସେ। ଦର୍ଶକ ବନ୍ଧୁ, ଆମର ପ୍ରୋତ୍ସାହନ ଦେବା କାହାକୁ ଉଦ୍ଦେଶ୍ୟ ନୁହଁ କୌଣସି ଲୋକଙ୍କୁ ଯେ ଯାଇ ତମେ ହଣାକଟା କର, ଲୋକଙ୍କୁ ମାରଧର କର, ଆମର ଏଇ ପ୍ରକାରର ଇଣ୍ଟେନସନ ନୁହଁ। କିନ୍ତୁ ଏଇ ଯୋଉ ପ୍ରକାର ଯୋଉ ଲୋକ କହୁଛନ୍ତି, ସେଇ ଯୋଉ ଲୋକ ମୋ ଆଗରେ ଯୋଉ ସାଙ୍ଗଟି ମତେ କହୁଥିଲା ଯେ ଏଇ ପ୍ରକାରର ମତେ କହୁଛନ୍ତି, ମୁଁ ତାକୁ କହିଲି, ମୁଁ କହିଲି, ତାହେଲେ ତୁ କଣ କରିବୁ? ସିଏ କହିଲା, ମୁଁ ହାଣିଦେବି। ମୁଁ କହିଲି, ପାଇବୁ କଣ? ମୁଁ କହିଲି, ଦେଖ, ତୁ ହାଣିଦେବୁ, କାହାକୁ ହାଣିଦେବୁ? ନା, ଟୋଟାଲ ତାଙ୍କ ବଂଶଟାକୁ ମୁଁ ବୁଡେଇ ଦେବି, ମୁଁ ମାରିଦେବି ସମସ୍ତଙ୍କୁ। ମାରିଲେ ତୁ କଣ ପାଇବୁ? ତୁ ଜେଲ ଯିବୁ ନା? ହଁ, ମୁଁ ଗଲେ ଜେଲ ଯିବି। ନା, ମୁଁ ତ ସାରା ଜୀବନ ଆଜୀବନ ଜେଲ, ତ କାରାଦଣ୍ଡ ହେଇଯିବ, ଲାଭ କଣ ହବ? Better quit the relation, quit, simply quit the relation, just full stop. ଯାହା ହେଇଗଲା ବହୁତ ହେଇଗଲା, ଆଜିଠାରୁ ତମ ସହିତ ମୋର କୌଣସି, କାହିଁକିନା ମୁଁ ତମକୁ ସୁଧାରିବା ପାଇଁ ବହୁତ ଚେଷ୍ଟା କଲି, ତମକୁ ସୁଧାରିବା ପାଇଁ ମୁଁ ବହୁତ କାର୍ଯ୍ୟ କଲି, ତମକୁ ଏମିତି କହିଲି, ସେମିତି କହିଲି, ସବୁ କଲି, କିନ୍ତୁ ତମେ ସୁଧୁରିଲ ନାହିଁ। ତେଣୁ ମୁଁ ତମକୁ ଆଉ ତମ ସହିତ ଏଇ ସମ୍ପର୍କକୁ ଆଗକୁ ବଢାଇ ପାରୁନି। ମୁଁ simply quit. Quit means stop. ତେଣୁ ସମ୍ପର୍କକୁ ଦର୍ଶକ ବନ୍ଧୁ ସମ୍ମାନ ଦେଇ ଶିଖନ୍ତୁ। ମୁଁ ପ୍ରତିଟି ସ୍ତ୍ରୀ ମାନଙ୍କୁ କହୁଛି, ଏ ସ୍ତ୍ରୀ ହାତ ମୁଠାରେ ହିଁ ପରିବାରର ଆଉ ସମ୍ପର୍କ ସବୁ କିଛି ବାନ୍ଧି ହେଇକି ରହିପାରିବ। ଯୋଉଠି ସ୍ୱାମୀ ବଦମାସ ହଉଛି, ତାଙ୍କ ପାଇଁ ଅଲଗା ଭିଡିଓ କରିବା। ଯୋଉଠି ସ୍ୱାମୀ, ମୁଁ କହୁନି ଯେ ଖାଲି ସବୁ ଯାକ ସ୍ତ୍ରୀର ଭୁଲ। ମୁଁ ସାଙ୍ଗଟା ସହିତ ବସିଥିଲି, ସାଙ୍ଗଟା ବହୁତ ମନ ଦୁଃଖ କରି ଯେତେବେଳେ କହିଲା, ମୁଁ ସେଇ ଉପରକୁ ବେସ୍ କରି କହୁଛି, କାହିଁକିନା ଏଇଟା ସମସ୍ତେ ମଧ୍ୟ ଜାଣିବା ଜରୁରୀ ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି, କିନ୍ତୁ ତଥାପି ଏଇ କାମ ଗୁଡ଼ା କରୁଛନ୍ତି। ଛାଡ଼ନ୍ତୁ, ଆଉ ଅନ୍ୟ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଆଉ ଅଲଗା କଥା ଜଣେଇବି, ଖାସ କରି ସମ୍ପର୍କକୁ ନେଇକି। ଓ ଆପଣମାନଙ୍କୁ କେବଳ ଗୋଟିଏ ଭଲ ବାର୍ତ୍ତା ହେଲା, ଭଲରେ ରୁହନ୍ତୁ, ସିମେଣ୍ଟ ଭଳିଆ ରୁହନ୍ତୁ, ଭଲ ପାଇବା ଓ ବିଶ୍ୱାସକୁ ବଜାୟ ରଖନ୍ତୁ, ସମ୍ପର୍କ ଆପଣଙ୍କ ଅତୁଟ ରହିବ। ନଚେତ୍ ପାନରୁ ଚୂନ ଖସିଗଲେ ଯାହା ପରିସ୍ଥିତି ହେବ ଆପଣମାନେ ଭଲ ଭାବେ ଜାଣନ୍ତି। ରହିଲି, ନମସ୍କାର।